ସରକାର ମେୟର ସୁଭାଷ ସିଂ ଜବାବ ଦିଅ। ପେଟା ନାଳରୁ ମଶା ନିୟନ୍ତ୍ରଣ କରିବା ଆମର ଦାବି। ଆରେ ସିଡିଏ ବାସୀକୁ ସୁରକ୍ଷା ଦିଅ, ଦାବି ଆମର ଦାବି। ଆରେ ଆମ ସହର ଆମ ଉନ୍ନତି, ପେଟା ନାଳ ଆମ ପ୍ରଗତି, ନାଳ ଆମ ପ୍ରଗତି। ପେଟା ନାଳ ଉନ୍ନତିକରଣ କରିବା ଆମର ଦାବି। ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି। ଆରେ ପେଟା ନାଳ ସୌନ୍ଦର୍ଯ୍ୟକରଣ କରିବା ଆମର ଦାବି।
ଏ ବନ୍ଧ ଉପରକୁ ଉଠେଇଦେବ ଫଟୋ। ଏଠି ଆସିବ।
ସେ ଜାଗାରେ ତୁ ତୋ ଜାଗାରେ ରେକର୍ଡିଂ ବହୁତ ଜାଗା। ଆସିଲା ଆସିଲା ଆସିଲା।
ଇଏ ସରକାରଙ୍କୁ ଆପଣ ପଚାରନ୍ତୁ, ଡ୍ରେନେଜ୍ ଡିଭିଜନ ଏବଂ କନସର୍ନ ମିନିଷ୍ଟର ମଧ୍ୟ ଏହାର ଜବାବ ଦେବା ଉଚିତ ଯେ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ, ଫାଇଲ୍ ମୁଭମେଣ୍ଟ ହେଲା ପରେ, ନିଜେ ମୁଖ୍ୟ ସଚିବ ଏକ ଉଚ୍ଚସ୍ତରୀୟ ମିଟିଂ କରିକି ଆନାଉନ୍ସ କଲା ପରେ ଯେ ବିଧାନସଭା ଭିତରେ ମନ୍ତ୍ରୀ ଘୋଷଣା କଲେ ଯେ ଆମେ 36 କୋଟି ଟଙ୍କା ସାଙ୍କସନ୍ କରିଛୁ ଏବଂ ଇଏ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରେ କାମ ଆରମ୍ଭ ହେବ, କାହିଁ ସରକାର ପୁଣି ଅଣଦେଖା କରିଛନ୍ତି ତା ଆମର ପ୍ରଶ୍ନ। ଏବଂ 3 ବର୍ଷ ଧରି ଏ ବିଷୟରେ ଆମେ ବାରମ୍ବାର ଉତ୍ଥାନ କରୁଛୁ, ବିଧାନସଭା ଭିତରେ, ବିଧାନସଭା ବାହାରେ, ଡ୍ରେନେଜ୍ ଡିଭିଜନରେ, ମନ୍ତ୍ରୀଙ୍କ ପାଖରେ ଏବଂ ଡ୍ରେନେଜ୍ କମିଟିରେ ମଧ୍ୟ। ସର୍ବୋତ୍ତମ କମିଟି ଯେଉଁ ତିଆରି ହେଇଛି ବିଧାନସଭାର, ସେ କମିଟିରେ ମଧ୍ୟ ଉତ୍ଥାପନ କରାହେଇଛି। ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ କାମ ଆରମ୍ଭ କରୁନାହାନ୍ତି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ପ୍ରତିବାଦ କରିଛୁ। ଦେଖନ୍ତୁ, ମର୍କତନଗର ଯେତେ ବିଜେଡ଼ି ଡିଣ୍ଡିମ ପିଟିଲେ ମଧ୍ୟ ଇଏ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳଙ୍କ ଦେନ୍, ତାଙ୍କରି ଭିଜନରେ ମର୍କତନଗର ତିଆରି ହେଇଛି। କଂଗ୍ରେସ ତିଆରି କରିଛି, କଂଗ୍ରେସ ବିଧାୟକ ବର୍ତ୍ତମାନ ଅଛି ଏ ଅଞ୍ଚଳରେ, ହୁଏତ ସରକାରଙ୍କୁ ତାହା କାଟୁଥିବ, ତେଣୁ ସରକାର ତାକୁ ଡେରି କରୁଛନ୍ତି। କିନ୍ତୁ ଆମେ ଲୋକଙ୍କ ନିର୍ବାଚିତ ପ୍ରତିନିଧି, ଦଳ ମତରୁ ଉର୍ଦ୍ଧ୍ୱରେ ଆମେ ଲୋକଙ୍କ କାମ କରିବା ପାଇଁ ଆସିଛୁ। ସେଥିପାଇଁ ଶହ ଶହ ସଂଖ୍ୟାରେ ସିଡିଏ ବାସିନ୍ଦା ଆମ ସାଙ୍ଗେ ଯୋଗଦାନ କରିଛନ୍ତି କାର୍ଯ୍ୟକ୍ରମରେ। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ବିଧାନସଭାରେ ପୁଣି ଏ ବିଷୟରେ ପ୍ରଶ୍ନ ପଚରାଯିବ ମନ୍ତ୍ରୀଙ୍କୁ, କାହିଁ କାମ ଆରମ୍ଭ ହେଇନି। ଯଦି କାମ ଆରମ୍ଭ ନ କରିବେ ତାହେଲେ ଏକ ନିଶ୍ଚିତ ରୂପେ ଆମେ ଏକ ପଦକ୍ଷେପ ନେବୁ, ସରକାରଙ୍କୁ ତାହା କମ୍ପେଲ୍ କରିବ, ବାଧ୍ୟ କରିବ।